Hello my dear students, welcome to my YouTube channel Education Trap. ଆଜି ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ସପ୍ତମ ଶ୍ରେଣୀ ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ ଶିକ୍ଷାର୍ଥୀ ଅଭ୍ୟାସ ପୁସ୍ତିକାର ବିଜ୍ଞାନ ପାଠ ଏବଂ ଯେଉଁଟାକି ଶିକ୍ଷଣ ଫଳାଫଳ SC 513, ଯେ ପଞ୍ଚମ ଶ୍ରେଣୀ 13 ନମ୍ବର ଶିକ୍ଷଣ ଫଳାଫଳ ଯାହା ଥିଲା ଏବଂ ୟାର ଚାରିଟି ଶିକ୍ଷଣ କାର୍ଯ୍ୟକୁ ଆମେ ଆଲୋଚନା କରିସାରିଥିଲେ ଏବଂ ଆଜି ଆମେ ଆଲୋଚନା କରିବା ଅବଶିଷ୍ଟ ଆଉ ତିନୋଟି ଶିକ୍ଷଣ କାର୍ଯ୍ୟ 5, 6 ଏବଂ 7। ତେଣୁ ୟାକୁ ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବ। ତାହେଲେ ଯିବା ଶିକ୍ଷଣ କାର୍ଯ୍ୟ 5। ତାହେଲେ ଶିକ୍ଷଣ କାର୍ଯ୍ୟ 5 ଆସିବା ପୂର୍ବରୁ ଯଦି ପୂର୍ବ ଭିଡ଼ିଓକୁ ତୁମେ ଦେଖିନାଅ, ତାହେଲେ ପୂର୍ବ ଭିଡ଼ିଓକୁ ତାର ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଦେଇଦେଇଥିବି, ତାକୁ ମଧ୍ୟ ତୁମେ ଦେଖିପାରିବ କିମ୍ବା ଚ୍ୟାନେଲରେ ମଧ୍ୟ ତାକୁ ସର୍ଚ୍ଚ କରିନା ମଧ୍ୟ ଦେଖିପାରିବ। ତାହେଲେ ଯିବା ଶିକ୍ଷଣ କାର୍ଯ୍ୟ 5 କ'ଣ ଅଛି ଦେଖିବା। ବନ୍ଧନୀ ମଧ୍ୟରୁ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କର। ତାହେଲେ ବନ୍ଧନୀ ଭିତରେ କ'ଣ କ'ଣ ଶବ୍ଦ ଅଛି? ପୋଲିଓ, DPT, ATS, ଯକ୍ଷ୍ମା, TT, DT, vitamin A. ଦେଖିବା ଏଇଟା କେଉଁଠି ସବୁ ଉପଯୁକ୍ତ ସ୍ଥାନ ଆମେ ବାଛିବା ଯେ BCG ଟୀକା ଆମେ ଡ୍ୟାସ୍ ରୋଗର ପ୍ରତିଷେଧକ ରୂପେ ନେବା। ତାହେଲେ ପିଲାମାନେ ଦେଖ, ବିଭିନ୍ନ ରୋଗ ହେଲେ ସେଇ ରୋଗର ପ୍ରତିଷେଧକ ସବୁ ରହିଛି। ତେଣୁ BCG ବୋଲି ଗୋଟେ ଟୀକା ଯେଉଁଟା ନିଆଯାଏ, କେତେବେଳେ ନିଆଯାଏ? ଯେ ଯକ୍ଷ୍ମା ରୋଗର ପ୍ରତିଷେଧକ ଭାବେ ତାକୁ ନିଆଯାଏ। ଦେଖ, ଏଠି ଯକ୍ଷ୍ମା ଅଛି, ତେଣୁ ଆମେ ଲେଖିବା ଯକ୍ଷ୍ମା। ତେଣୁ ଯକ୍ଷ୍ମା ରୋଗର ପ୍ରତିଷେଧକ ରୂପେ ତାକୁ ନିଆଯାଏ। ଆମେ ଖ, ଆମେ ଡିପଥେରିଆ, ଲହରା କାଶ, ଧନୁଷ୍ଟଙ୍କାର ପ୍ରତିଷେଧକ ରୂପେ ନେଉଥିବା ଟୀକା। ତେଣୁ ଏଇ ଯଦି ରୋଗ ଗୁଡ଼ିକ ହେବ, ତାର ପ୍ରତିଷେଧକ ପାଇଁ ଆମେ କେଉଁ ଟୀକା ନେଇଥାଉ? ଯେ ଏଠି ଦେଖ ଅଛି DPT, ତେଣୁ DPT ଏଇ ଟୀକା ନିଆଯାଏ। ଗ, ଜନ୍ମରୁ 5 ବର୍ଷ ହେଲେ ଶିଶୁକୁ ଡ୍ୟାସ୍ ଟୀକା ଦିଆଯିବା ଉଚିତ। ତୁମେ ଜାଣିଥିବ ଯେ ଆମର ପୋଲିଓ କାର୍ଯ୍ୟକ୍ରମ ସବୁ ଚାଲିଛି, ଯେ 5 ବର୍ଷ ହେଇଗଲେ ପିଲାଙ୍କୁ ସେ ଟୀକା ଦିଆଯାଏ। ଏବଂ ଦେଖ, ଏଠି ପୋଲିଓ ଅଛି, ତେଣୁ ଜନ୍ମରୁ 5 ବର୍ଷ ହେଲେ ଶିଶୁକୁ ପୋଲିଓ ଟୀକା ଦିଆଯିବା ଉଚିତ। ତେଣୁ ପୋଲିଓ ଟୀକା ଦେଲେ ଭବିଷ୍ୟତରେ ପିଲାଟି ପୋଲିଓ ରୋଗରେ ଆକ୍ରାନ୍ତ ହେବ ନାହିଁ। ଘ, ଧନୁଷ୍ଟଙ୍କାର ରୋଗର ପ୍ରତିରୋଧ ପାଇଁ କ୍ଷତ ହେବାର 24 ଘଣ୍ଟା ମଧ୍ୟରେ ଡ୍ୟାସ୍ ଟୀକା ନେବା ଦରକାର। କେଉଁଟା ନିଆଯାଏ? TT। ତେଣୁ ଆମେ ଶୁଣିଥିବା ଆମେ ଯେ TT ନିଆଯାଏ, ତେଣୁ ଟିଟାନସ୍। ତେଣୁ ଧନୁଷ୍ଟଙ୍କା ରୋଗର ପ୍ରତିରୋଧକ ପାଇଁ ଯଦି କୌଣସି ଜାଗା ତୁମର ଖଣ୍ଡିଆ ହେଇଗଲ ବା କୌଣସି ଲୁହା ଜାଗାରେ ଆମ କଟିଗଲା, ତେଣୁ ମାଟି ସଂସ୍ପର୍ଶରେ ଆସିଲେ ଧନୁଷ୍ଟଙ୍କା ରୋଗ ହୋଇଥାଏ। ତେଣୁ ସେଥିପାଇଁ ସେଇଟା ନ ହେବା ପାଇଁ 24 ଘଣ୍ଟା ଭିତରେ ମଧ୍ୟରେ ଆମେ କ'ଣ ଡାକ୍ତରଖାନାକୁ ଯାଇ TT ଟୀକା ନେଇଯିବା ଆବଶ୍ୟକ। ହେଇଗଲା ଶିକ୍ଷଣ କାର୍ଯ୍ୟ 5। ବର୍ତ୍ତମାନ ଯିବା ଶିକ୍ଷଣ କାର୍ଯ୍ୟ 6। ଶିକ୍ଷଣ କାର୍ଯ୍ୟ 6କୁ ଲକ୍ଷ୍ୟ କର ଯେ ମଝି ବାକ୍ସରେ କେତେକ ରୋଗର ନାମ ରହିଛି। ଦେଖ, ଏଠି କ୍ୱାସିଓରକର, ମାରାସ୍ମସ୍ ଓ ଚାରିପଟେ ଗୋଲରେ ସେଗୁଡ଼ିକର ଲକ୍ଷଣ ଦିଆଯାଇଛି। କେଉଁ ରୋଗର କେଉଁ ଲକ୍ଷଣ, ତାକୁ ଗାର ଟାଣି ଯୋଡ଼। ତେଣୁ ଏଠି ଦେଖ ପିଲାମାନେ, ଏଇ ଚାରିପଟେ ଯାହା ଅଛି, ଯଦି ଉଚ୍ଚତା ବୃଦ୍ଧି ନ ହେବା, ମୁଣ୍ଡବାଳ କହରା ହେବା, ବହୁତ ଭୋକ ଲାଗିବା, ଶିଶୁର ଗୋଡ଼ ହାତ ମୁହଁ ଫୁଲିଯିବା, ଚର୍ମ ଶୁଖିଲା ଦେଖାଯିବା ଓ ଚର୍ମରେ ଘା ହେବା। ତେଣୁ ଏଇ ଯେଉଁ ଲକ୍ଷଣ ଗୁଡ଼ିକ ଏଇ ରୋଗମାନଙ୍କ ପାଇଁ କ୍ୱାସିଓରକର ଆଉ ମାରାସ୍ମସ୍। ତେଣୁ କେଉଁ ରୋଗ ପାଇଁ କେଉଁ ଲକ୍ଷଣ ଦେଖାଯିବ ଆମେ ବର୍ତ୍ତମାନ ଦେଖିବା। ପ୍ରଥମେ ଏଇଠୁ ଆମେ ଆରମ୍ଭ କରିବା ଯେ ଚର୍ମ ଶୁଖିଲା ଦେଖାଯିବା ଏବଂ ଚର୍ମରେ ଘା ହେବା। ତେଣୁ ଇଏ ଯଦି ହୁଏ ତାହେଲେ କ'ଣ ହେବ? ତାହେଲେ ଏଠି କ୍ୱାସିଓରକର ନା ମାରାସ୍ମସ୍? ତେଣୁ ଇଏ ହେଉଛି କ୍ୱାସିଓରକର ରୋଗର ଲକ୍ଷଣ। ତେଣୁ ଏଠି ଆମେ ଗାର ଟାଣିଦେବା। ଉଚ୍ଚତା ବୃଦ୍ଧି ନ ହେବା, ଇଏ ହେଉଛି ମାରାସ୍ମସ୍। ଯଦି ଉଚ୍ଚତା ବୃଦ୍ଧି ହେଉନି ଗୋଟେ ପିଲାର, ତାହେଲେ ଆମେ ମାରାସ୍ମସ୍ ରୋଗ ହେଉଛି ବୋଲି ଆମେ ଅନୁମାନ କରିବା ଏବଂ ଡାକ୍ତରଙ୍କର ପରାମର୍ଶ ଆମେ ନେବା। ମୁଣ୍ଡବାଳ କହରା ହେବା। ତେଣୁ ମୁଣ୍ଡବାଳ କହରା କେଉଁଠିରେ ନା ଏଇ କ୍ୱାସିଓରକର ରୋଗରେ ମୁଣ୍ଡବାଳ କହରା ହେଇଯାଏ। ବହୁତ ଭୋକ ଲାଗିବା, ଇଏ ହେଉଛି ମାରାସ୍ମସ୍ ରୋଗର ଲକ୍ଷଣ। ଯଦି ଗୋଟେ ପିଲା ତାର ଆବଶ୍ୟକତା ଠାରୁ ଅଧିକ ଭୋକ ଲାଗୁଛି, ତାହେଲେ ମାରାସ୍ମସ୍ ରୋଗ ହେଇଛି ବୋଲି ଆମେ ଅନୁମାନ କରିବା ଏବଂ ଡାକ୍ତରଙ୍କର ପରାମର୍ଶ ମଧ୍ୟ ନେବା। ତାପରେ ଶିଶୁର ଗୋଡ଼ ହାତ ମୁହଁ ଫୁଲିଯିବା, ତେଣୁ ଇଏ ହେଉଛି କ୍ୱାସିଓରକର ରୋଗର ଲକ୍ଷଣ। ଯଦି ଶିଶୁର ଗୋଡ଼ ହାତ ବା ମୁହଁ ଫୁଲି ଯାଉଛି, ତାହେଲେ ଆମେ ଅନୁମାନ କରିବା କ୍ୱାସିଓରକର ଏବଂ ଯାହାକି ଡାକ୍ତରଙ୍କର ପରାମର୍ଶ ନେଇ ଔଷଧ ଖାଇବା, ଯାହାଦ୍ୱାରା ପିଲା ଭଲ ହେଇପାରିବ। ତାହେଲେ ବୁଝିପାରିଲ, ଶିକ୍ଷଣ କାର୍ଯ୍ୟ 6ଟି ଆମର କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଯିବା ନେକ୍ସଟ ଶିକ୍ଷଣ କାର୍ଯ୍ୟ 7। ରୋଗ ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ ଆମେ କ'ଣ କ'ଣ କରିବା ସାଙ୍ଗମାନଙ୍କ ସହିତ ଆଲୋଚନା କରି ଲେଖିବା। ତାହେଲେ ପିଲାମାନେ, ତୁମେ ଯେଉଁ ସାଙ୍ଗମାନେ ତୁମେ ଏକା କ୍ଲାସ୍ରେ ପାଠ ପଢ଼ୁଛ, ତେଣୁ ତୁମମାନଙ୍କ ଭିତରେ ଆଲୋଚନା କରିବ। ତେଣୁ ସମସ୍ତଙ୍କ ଆଲୋଚନାରେ କ'ଣ କ'ଣ ସବୁ ଆସୁଛି, କିଏ କ'ଣ କହୁଛି, ତେଣୁ କାହାର ଅଭିଜ୍ଞତା କ'ଣ ଅଛି, ତାକୁ ନେଇ ଆମେ ଲେଖିବା। ତେଣୁ ତା ଭିତରୁ ମୁଁ କିଛି ଏଠି ଲେଖିବି ଯେ ରୋଗ ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ। ଯେ ରୋଗ ସଂକ୍ରମଣ କହିଲେ କ'ଣ? ଯେ ଜଣଙ୍କ ଠାରୁ ଆଉ ଗୋଟେ ଜଣଙ୍କ ପାଖକୁ ରୋଗ ଡେଇଁବ, ଅର୍ଥାତ୍ ରୋଗୀଠାରୁ ସୁସ୍ଥ ଲୋକ ପାଖକୁ ରୋଗ ଯଦି ଡେଇଁଲା, ତାହେଲେ ତାକୁ ରୋଗ ସଂକ୍ରମଣ କୁହାହେଉଛି। ତାହେଲେ ଏଠି ଆମେ କ'ଣ କରିବା ଯେ ପ୍ରଥମେ ରୋଗୀକୁ ଅଲଗା ରଖିବା, ରୋଗୀକୁ ଅଲଗା ରଖିବା। ଅଲଗା ଯଦି କୌଣସି ଘର ଯଦି ସୁବିଧା ଅଛି, ତାହେଲେ ତାକୁ ଅଧିକା ଅଲଗା ଘରେ ତାକୁ ଆମେ ରଖିବା, ଯାହାଦ୍ୱାରା ତା ସଂସ୍ପର୍ଶରେ କେହି ଆସିପାରିବେ ନାହିଁ। ରୋଗୀର ଲୁଗାପଟା ବ୍ୟବହାର ନ କରିବା, ରୋଗୀର ଲୁଗାପଟା ବ୍ୟବହାର ନ କରିବା। ଯଦି ଆମେ ରୋଗୀର ଲୁଗାପଟାକୁ ବ୍ୟବହାର କଲେ, ତାହେଲେ ସେ କ'ଣ ହେବ ନା ତୁମେ ରୋଗୀ ସଂସ୍ପର୍ଶରେ ଆସିଲ, ତେଣୁ ସେ ସଂକ୍ରମଣ ହେବାର ସମ୍ଭାବନା ଅଛି। 3, ରୋଗୀ ବ୍ୟବହାର କରୁଥିବା ଜିନିଷକୁ ଆମେ ବ୍ୟବହାର କରିବା ନାହିଁ, ଅର୍ଥାତ୍ ରୋଗୀ ଖାଉଥିବା ବାସନକୁ ଭଲ ଭାବରେ ଧୋଇବା, ଭଲ ଭାବରେ ଧୋଇବା ଏବଂ ତାକୁ ଅଲଗା ମଧ୍ୟ ଖାଇବାକୁ ଦେବା। 4, ରୋଗୀ ସହ ଏକାଠି ଶୋଇବା ନାହିଁ, ଏକାଠି ଶୋଇବା ନାହିଁ। ତାହେଲେ ଏମିତି ଆମର ବହୁତ ଗୁଡ଼ିଏ ନିୟନ୍ତ୍ରଣ କରିବା ପାଇଁ ଉପାୟ ଅଛି। ତେଣୁ ୟା ଭିତରୁ ଚାରୋଟି ଉପାୟକୁ ମୁଁ ଲେଖିଲି ଏବଂ ତୁମେ ଆଉ ଯାହା ସାଙ୍ଗ ମେଳରେ ଆଲୋଚନା କରିବ, ତାକୁ ତୁମେ ୟା ଭିତରେ ଲେଖିବ। ତାହେଲେ ପିଲାମାନେ, ଆଜି ଯେଉଁ ଶିକ୍ଷଣ କାର୍ଯ୍ୟ 5, 6, 7 ଥିଲା, ନିଶ୍ଚିତ ଭାବରେ ତୁମେ ବୁଝିପାରିଥିବ ଏବଂ ତାକୁ ତୁମର ଡାଉଟ୍ ମଧ୍ୟ କ୍ଲିୟର ହୋଇପାରିଥିବ। ତାହେଲେ ଠିକ୍ ଅଛି, ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ଯଦି ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ତାକୁ ଯଦି ସବସ୍କ୍ରାଇବ୍ କରିନାହ, ନୂଆ ଚ୍ୟାନେଲକୁ ଆସିଛ, ତାହେଲେ ମଧ୍ୟ ସବସ୍କ୍ରାଇବ୍ କରିନିଅ, କାହିଁକିନା ତୁମ ପାଇଁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଏ ଚ୍ୟାନେଲରେ ଆସିବ, ଯାହାଦ୍ୱାରା ତୁମର ଜ୍ଞାନ ବୃଦ୍ଧି ହୋଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ଆମେ ଏଇଠି ରଖିବା। ନେକ୍ସଟ ଏପିସୋଡ଼ରେ ପୁଣି ଆମେ ଦେଖା ହେବା। Bye bye.